75 ବର୍ଷ ଆଜାଦି ଅମୃତ ମହୋତ୍ସବ ପୂର୍ତ୍ତି ଅବସରରେ କଣ୍ଟାପାଳ ମା ଚର୍ଚ୍ଚିକା ପଞ୍ଚାୟତ ହାଇସ୍କୁଲର ଛାତ୍ରଛାତ୍ରୀ କଲେ ପାଳନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଦେଶ ଆଜି ପାଳନ କରୁଛି 75 ବର୍ଷ ପୂର୍ତ୍ତି ଅବସରରେ ହର ଘର ତ୍ରିରଙ୍ଗା ଅମୃତ ମହୋତ୍ସବ। ଏହି ତ୍ରିରଙ୍ଗା ଅମୃତ ଉତ୍ସବ ଖାଲି ଦେଶ ପାଳନ କରୁଛି କହିଲେ ହେବ ନାହିଁ। ଏହି ହର ଘର ଅମୃତ ମହୋତ୍ସବଟି ଓଡ଼ିଶାର ପୁରପଲ୍ଲୀଠାରୁ ଆରମ୍ଭ କରି ସ୍କୁଲ, କଲେଜ, ଅଫିସ ପ୍ରତ୍ୟେକ ଭାରତବର୍ଷରେ ହର ଘର ତ୍ରିରଙ୍ଗା ମହୋତ୍ସବ ପାଳନ କରାଯାଉଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ପଞ୍ଚାୟତର ମା ଚର୍ଚ୍ଚିକା ଗ୍ରାମ ପଞ୍ଚାୟତ ହାଇସ୍କୁଲଠାରେ ଛାତ୍ରଛାତ୍ରୀ ପାଳନ କରିଛନ୍ତି 75 ବର୍ଷ ପୂର୍ତ୍ତି ଅବସରରେ ଆଜାଦି ଅମୃତ ମହୋତ୍ସବ। 6 ଦିନ ହେବ ଲଗାଣ ବର୍ଷା ଲାଗି ରହିଥିବା ସତ୍ତ୍ୱେ ମଧ୍ୟ ବର୍ଷାକୁ ଖାତିର ନ କରି ସ୍କୁଲ ପିଲାମାନେ ଭାରତ ମାତାଙ୍କ ଜୟଗାନ କରି ଲୋକମାନଙ୍କୁ ହର ଘର ତ୍ରିରଙ୍ଗା ଲଗାଇବା ପାଇଁ ସଚେତନ କରାଇବା ସହିତ ତାଙ୍କ ନିଜ ଘରେ ତ୍ରିରଙ୍ଗା ପତାକା ଲଗାଇବା ପାଇଁ ଗଣମାଧ୍ୟମ ଆଗରେ କହିଥିଲେ। ପ୍ରବଳ ବର୍ଷା ଲାଗି ରହିଥିବାରୁ ଆଜାଦି ଅମୃତ ମହୋତ୍ସବ ପାଳନରେ କିଛି ବାଧାପ୍ରାପ୍ତ ହୋଇଥିଲା, କିନ୍ତୁ ଆଗାମୀ ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନତା ଦିବସରେ ଧୁମଧାମରେ ପାଳନ କରାଯିବ ବୋଲି ମା ଚର୍ଚ୍ଚିକା ପଞ୍ଚାୟତ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କ୍ଷେତ୍ରବାସୀ ମହାନ୍ତ କହିଛନ୍ତି। ଉକ୍ତ ଉତ୍ସବରେ ସ୍କୁଲ ଶିକ୍ଷକ ପବିତ୍ର ମୋହନ ବିଶ୍ୱାଳ, ଭୁଳେଶ୍ୱର ମହାନ୍ତ, ଟଙ୍କଧର ବାରିକ, ପ୍ରଫୁଲ୍ଲ କୁମାର ବାରିକ ଉପସ୍ଥିତ ରହି ତ୍ରିରଙ୍ଗା ପତାକା ଉଡ଼ାଇଥିଲେ ଓ ଭାରତ ମାତାଙ୍କ ଜୟଗାନର ସ୍ଲୋଗାନ ଛାତ୍ରଛାତ୍ରୀ କରିଥିଲେ। ଆସନ୍ତୁ ଆମେ ସମସ୍ତେ ମିଳିମିଶି ଆଜାଦି ଅମୃତ ମହୋତ୍ସବ ପାଳନ କରିବା। 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ହର ଘର ତ୍ରିରଙ୍ଗା ଉଡ଼ାଇ ବିଶ୍ୱକୁ ଭାରତର ଏକତା ଏବଂ ଅଖଣ୍ଡତାର ଦର୍ଶନ କରାଇବା ବୋଲି ପ୍ରଧାନ ଶିକ୍ଷକ ପିଲାମାନଙ୍କୁ ସଚେତନତା କରାଇଥିଲେ। କଙ୍କଡ଼ାହାଡ଼ରୁ ସୁବର୍ଣ୍ଣ ସାଗରାଇଙ୍କ ରିପୋର୍ଟ, ଓଡ଼ିଶା ୟୁୱାନ୍ ନ୍ୟୁଜ୍।